10 ବର୍ଷ ଧରି ସ୍ୱାମୀ ସହ ଲଢ଼େଇ କରୁଛି ସ୍ତ୍ରୀ। ଏବେ ଦାଣ୍ଡ ଦୁଆରେ ସ୍ୱାମୀକୁ ଚାହିଁଛି ସ୍ତ୍ରୀ। 10 ବର୍ଷର ପୁଅକୁ ଧରି ନ୍ୟାୟ ମାଗୁଛି ମା। ଆଜ୍ଞା ହଁ, ସାଙ୍ଗରେ 10 ବର୍ଷର ପୁଅକୁ ଧରି ନ୍ୟାୟ ମାଗୁଛି ମା। ଏବେ ଦାଣ୍ଡ ଦୁଆରେ ହକ୍ର ଲଢ଼େଇ କରୁଛନ୍ତି ଏହି ମହିଳା। ଆଜକୁ 10 ବର୍ଷ ବିତି ଯାଇଛି, ହେଲେ କୋର୍ଟ କଚେରୀ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି ମହିଳା। ହେଲେ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତ ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଶୁକ୍ରବାର ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ତ୍ରୀ। ଧାରଣାରେ ବସିଥିବା କେ ଦେବକୀ ଆଚାର୍ଯ୍ୟ ବାପଘର ଶେରଗଡ଼ ବ୍ଲକ ଧବଳପୁର ବୋଲି ସୂଚନା ମିଳିଛି। ସ୍ୱାମୀ କେ ହରେକୃଷ୍ଣ ଆଚାର୍ଯ୍ୟଙ୍କ ଠାରୁ ନ୍ୟାୟ ଆଶା ରଖିଛନ୍ତି ଧାରଣାରତ ମହିଳା। ସେପଟେ ମହିଳାଙ୍କ ଶ୍ୱଶୁର ଘର ଗେଟ୍ରେ ତାଲା ପଡ଼ିଯାଇଥିବା ବେଳେ ଘରେ ଲୋକ ରହିଛନ୍ତି। ସ୍ୱାମୀ ବାହାରେ କେଉଁଠି ରହୁଥିବା ବେଳେ ତାଙ୍କ ସହ ଯୋଗାଯୋଗ ହେଉନି ବୋଲି କହିଛନ୍ତି ସ୍ତ୍ରୀ। ଧାରଣାରେ ବସିବା ପୂର୍ବରୁ ବେଗୁନିଆପଡ଼ା ଥାନାରେ ଏନେଇ ଖବର ଦେଇଛନ୍ତି ମହିଳା। ଶୀତ ରାତିରେ ସେଇଠି ବସିବେ, ସେଇଠି ଶୋଇବେ ବୋଲି କହିଛନ୍ତି ମହିଳା। ନ ଖାଇ ନ ପିଇ ସେ ବସିଥିବା କହିଛନ୍ତି। ଏନେଇ ବେଗୁନିଆପଡ଼ା ଥାନା ଅଧିକାରୀ ସମୀର କୁମାର ରାଉତ କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ରହିଛି। ସ୍ୱାମୀ ହରେକୃଷ୍ଣ ଆଚାର୍ଯ୍ୟଙ୍କ ନାମରେ ଗିରଫ ପରୱାନା ଜାରି ହୋଇଛି ଏବଂ ତାଙ୍କୁ ଖୋଜୁଛି ପୋଲିସ। ଏଭଳି ସମୟରେ ମହିଳା ଜଣକ ଧାରଣା ନ ଦେଇ ଆଇନ ଉପରେ ଭରସା ରଖିବା ଉଚିତ ବୋଲି ସେ କହିଛନ୍ତି। ତେବେ ଏ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ସାଗର ଶତପଥୀଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।